ଉଦ୍ଘାଟିତ ହେଲା ରାଜପଥ ପହରା ବା ହାଇୱେ ପେଟ୍ରୋଲିଂ। ସିମୁଳିଆଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ଜଗିବେ ତିନୋଟି ୟୁନିଟ୍। ରାଜପଥରେ ଯାନବାହନ ଚଳାଚଳ ନିୟନ୍ତ୍ରଣ ଓ ଦୁର୍ଘଟଣାରେ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ହାଇୱେ ପେଟ୍ରୋଲିଂ। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଭଳି ବାଲେଶ୍ୱର ଜିଲ୍ଲାର ସିମୁଳିଆଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ରାଜପଥରେ ତିନୋଟି ୟୁନିଟ୍ ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ପତାକା ଦେଖାଇ ଏହି ସେବାର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଶେରଗଡ଼ ଟୋଲଗେଟ୍ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଏସ୍ପି ମନୋରଞ୍ଜନ ସାମଲ, ଗୋବିନ୍ଦ ଚନ୍ଦ୍ର ସେଠୀ, ଜାତୀୟ ରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଜୟପ୍ରକାଶ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଜୀବନ ରକ୍ଷାରେ ଏହି ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ରେମୁଣା ବିଧାୟକ ଶ୍ରୀ ପରିଡ଼ା ଏହି ଅବସରରେ କହିଥିଲେ।
ଏବେ କିଛି ସମୟ ଆଗରୁ ପତାକା ଦେଖାଇ ଆପଣ ଉଦ୍ଘାଟନ କଲେ ଯେଉଁ ହାଇୱେ ପେଟ୍ରୋଲ। ଆଜି ଦିନରେ ହାଇୱେରେ ବହୁ ମାତ୍ରାରେ ଆକ୍ସିଡେଣ୍ଟ ବଢ଼ିଯାଉଛି। ଗାଡ଼ି ଯେଉଁମାନେ ଚାଳନା କରୁଛନ୍ତି, ଗାଡ଼ି ଚାଳକମାନେ କିଏ ମଦ୍ୟପାନ କରୁଛନ୍ତି, କିଏ କ'ଣ ଆଇନ ଉଲ୍ଲଙ୍ଘନ କରିକି ରାସ୍ତାକୁ ଠିକ୍ ବାଟରେ ନ ଯାଇ ଭୁଲ ବାଟରେ ଯାଇକି ଆକ୍ସିଡେଣ୍ଟ ହେଉଛି। ତେଣୁ ଏସବୁକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇନୋଭେଟିଭ୍ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଲେ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ କରିକି କିଛି କିଛି କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ଇଏ ଗୋଟେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଯେଉଁ ବିପଦ ଉପରେ ପଡ଼ୁଛି ହାଇୱେକୁ ଆସିଲା ବେଳକୁ, ସେଥିରେ ନିଶ୍ଚିତ ଭାବରେ ସହଯୋଗ କରିବ ଏଭଳି କାର୍ଯ୍ୟକ୍ରମ।
ପ୍ରାଥମିକ ପର୍ଯ୍ୟାୟରେ ବାଲେଶ୍ୱରରେ ତିନୋଟି ୟୁନିଟ୍ ବା ଗାଡ଼ି ରୂପସାରୁ ଶେରଗଡ଼ ପର୍ଯ୍ୟନ୍ତ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଜଳେଶ୍ୱରରୁ ସିମୁଳିଆ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଥିଲେ।
ଆମର ହାଇୱେ ପେଟ୍ରୋଲିଂ, ଷ୍ଟେଟ୍ ୱାଇଡ୍ ହାଇୱେ ପେଟ୍ରୋଲିଂର ଇନାଗୁରେସନ୍ ଅଛି। ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ସେଟା ଇନାଗୁରେଟ୍ କରାହେଲା। ଆମର ବାଲେଶ୍ୱରରେ ଯେତିକି ହାଇୱେ ରହିଛି, ନ୍ୟାସନାଲ୍ ହାଇୱେ, ତ ସେଇଟାକୁ ରେଗୁଲାର ପେଟ୍ରୋଲ କରିବା ପାଇଁ round the clock, 24 hours round the clock patrol କରିବା ପାଇଁ ଏ ଆମର ବ୍ୟବସ୍ଥା କରାଯାଇଛି। ତ ଫର୍ଷ୍ଟ ଫେଜ୍ରେ ଆମର ଏଠି ତିନିଟା ଗାଡ଼ି ଅପରେସନାଲ୍ ଅଛି ଆଉ ସେଥିରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଦିଆହେଇଛି, ସୋ that ସେମାନେ 24 ଆୱାର୍ସ ସେମାନେ ହାଇୱେଟାକୁ ପେଟ୍ରୋଲ କରିବେ। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭେହିକିଲ୍ ଆଡ଼୍ ହେବାର ସ୍କୋପ୍ ରହିଛି। ଆଉ ଗୋଟେ ଭେହିକିଲ୍କୁ 30 କିଲୋମିଟର୍ସ ଆପ୍ରୋକ୍ସିମେଟଲି ରେଞ୍ଜ ଦିଆହେଇଛି ଆଉ ସେଥିରେ ଗୋଟେ ଏସ୍ପିଓ, ଜଣେ ଏସ୍ପିଓ ଏବଂ ଦୁଇ ଜଣ home guard any point of time ସେମାନେ ଆଭେଲେବୁଲ୍ ରହିବେ। ସେମାନେ ଯେଉଁ ଆକ୍ସିଡେଣ୍ଟ ହେଉଛି ହାଇୱେ ଉପରେ, ତ ସେ ହାଇୱେ ଭିକ୍ଟିମ୍ ମାନଙ୍କୁ, ଆକ୍ସିଡେଣ୍ଟ ଭିକ୍ଟିମ୍ ମାନଙ୍କୁ ସେମାନଙ୍କୁ ଫର୍ଷ୍ଟ ଏଡ଼୍ ଦେବା, ତାପରେ ନିୟରେଷ୍ଟ ପୁଲିସ୍ ଷ୍ଟେସନକୁ ଇନଫର୍ମ କରିବା ଆଉ ତାପରେ ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ରେ ଟ୍ରାଫିକ୍ କ୍ଲିୟରାନ୍ସ କରିବା, ଏ ଯେଉଁ ହାଇୱେ ପେଟ୍ରୋଲ ଟିମ୍ ଗୁଡ଼ିକର କାମ ରହିବ। ମୋଷ୍ଟ ଲାଇକଲି ଏଇଟା ଆକ୍ଚୁଆଲି ରୋଡ଼ ଫ୍ୟାଟାଲିଟିଜ୍କୁ ରିଡ୍ୟୁସ୍ କରିବା ପାଇଁ କରାଯାଇଛି, ସୋ that ସ୍ପଟ୍ରେ ଯେତେବେଳେ ଜଣେ ଆକ୍ସିଡେଣ୍ଟ ହେଲା, ତାକୁ ହସ୍ପିଟାଲ ନେବା ପାଇଁ ଯେମିତି ଡିଲେ ନ ହେବ ଆଉ ଟ୍ରାଫିକ୍ କଞ୍ଜେସନ୍ ନ ହେବ ଆଉ ଲୋକାଲ ଥାନାକୁ ଯେମିତି as soon as possible inform କରାଯାଇପାରିବ, ସେଥିପାଇଁ ଏଇଟା ମୋଷ୍ଟଲି କରାଯାଏ।
ପେଟ୍ରୋଲିଂ ୟୁନିଟ୍କୁ ଯୋଗାଯୋଗ କରିବା ପାଇଁ 100 ନମ୍ବରରେ ଡାଏଲ୍ କରିବାକୁ ପଡ଼ିବ ଏବଂ ଡିଏସ୍ପି ଉମେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏହି ସେବା ପରିଚାଳିତ ହେବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସେବା ପାଇଁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି। ଗୋଟିଏ ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଦୁଇ ଜଣ କନେଷ୍ଟବଳ ଓ ଜଣେ ଚାଳକ ରହିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
For the state. Many valuable lives are lost every year in